ବାରଙ୍ଗ ରାକେଶ ବେହେରା ଥାର୍ଡ ଡିଗ୍ରୀ ମାମଲାରେ ତଦନ୍ତର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ପୁଲିସ ନୁହେଁ, ସ୍ୱତନ୍ତ୍ର ଟିମ୍ ଜରିଆରେ ଏହାର ନିରପେକ୍ଷ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି। ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଉ ବୋଲି ସେ କହିଛନ୍ତି। ଆଜି ପୁଣି ଥରେ ରାକେଶକୁ ଭେଣ୍ଟିଲେଟରରେ ରଖାଯାଇଛି। ସେ ଇକ୍ମୋ ୟୁନିଟ୍ରେ ରହି ଏବେ ଚିକିତ୍ସିତ ହେଉଛନ୍ତି। ଆଜି ତାଙ୍କର ସ୍ଥିତି ଦେଖିଲେ ଅବସ୍ଥା ଭଲ ନାହିଁ ବୋଲି ବିଧାୟିକା କହିଛନ୍ତି। ତାଙ୍କୁ ଏକ୍ସପର୍ଟ ଟ୍ରିଟମେଣ୍ଟ ଜରୁରୀ। ବାରଙ୍ଗ ଥାର୍ଡ ଡିଗ୍ରୀ ଘଟଣାରେ ଚିକିତ୍ସିତ ହେଉଥିବା ରାକେଶ ବେହେରାକୁ ଏସ୍ସିବିରେ ଭେଟିବାକୁ ଆସି ବିଧାୟିକା ପୋଲିସ ଡିଜିପିଙ୍କ ଉପରେ ବର୍ଷିଛନ୍ତି। ଆଇନକୁ କେହି ହାତକୁ ନେଇପାରିବେ ନାହିଁ। ଏପର୍ଯ୍ୟନ୍ତ ତଦନ୍ତ କେତେ ବାଟ ଗଲା ସାମ୍ନାକୁ ଆସିଲା ନାହିଁ। ଲୋକ ଥାନାକୁ ନ୍ୟାୟ ପାଇଁ ଯାଉଛନ୍ତି, ହେଲେ ପୁଲିସ ଥାର୍ଡ ଡିଗ୍ରୀ କରିବା ଆଦୌ ଉଚିତ ନୁହେଁ। ଡିଜି ପୁଲିସ ଏସବୁ ବିଶୃଙ୍ଖଳାର ପୋଲିସ ଅଧିକାରୀଙ୍କ ଉପରେ ଆକ୍ସନ ନେବା ଜରୁରୀ ବୋଲି ସୋଫିଆ ଫିରଦୋସ କହିଛନ୍ତି।
ଦେଖନ୍ତୁ, ପିଲାର ସ୍ୱାସ୍ଥ୍ୟ ଯାହା ଆମେ ଦେଖିଲୁ, ବାହାରୁ କାଚରୁ ଦେଖିଲୁ, ଏକ୍ମୋ ୟୁନିଟ୍ ଭିତରେ ଅଛି, କିନ୍ତୁ ଆଜି ମଧ୍ୟ ଭେଣ୍ଟିଲେଟର ଲାଗିଥିଲା। ପିଲାର ଜଣାପଡ଼ୁଛି କି ସିରିୟସ୍ ଅଛି, ଫ୍ଲକ୍ଚୁଏସନ୍ ହେଉଛି ତାର ପ୍ୟାରାମିଟର। ତ ମୁଁ ଏତିକି କହିବି କି ଏଇଠି ନିଶ୍ଚିତ ରୂପରେ ଗୋଟେ 5 ଜଣିଆ ଟିମ୍ ଗଠନ କରାଯାଇଛି, କିନ୍ତୁ ଯେହେତୁ କାହାକୁ କ୍ଲାରିଟି ମିଳୁନାହିଁ ଆଉ ଏଇ ସେନ୍ସିଟିଭ୍ ଅବସ୍ଥାରେ ପିଲା ଅଛି, ଡକ୍ଟର୍ସମାନଙ୍କର ରିପୋର୍ଟ ମଧ୍ୟ ସ୍ପଷ୍ଟ ହିସାବରେ ଆସିନାହିଁ ତାଙ୍କ ପରିବାର କି ପବ୍ଲିକଙ୍କ ସାମ୍ନାରେ। ମୁଁ ଅନୁରୋଧ କରିବି କି ଏଇ କ୍ରିଟିକାଲ ସିଚୁଏସନରେ ମୁଁ ଆଲୋଚନା ମଧ୍ୟ କରିବି। ପିଲାର ସ୍ୱାସ୍ଥ୍ୟ ହେଉଛି ପ୍ରଥମ, ସେ କେମିତି ରିକଭର କରୁ ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଆଗକୁ ବଢ଼ିବା ଦରକାର। ତୁରନ୍ତ ତାଙ୍କୁ ଏମ୍ସରେ କି କେଉଁଠି ଗୋଟେ ସିଫ୍ଟ କରାଯାଉ, ତାକି ପ୍ରପର ସୁପରଭିଜନରେ ତାଙ୍କ ସବୁ ପ୍ରକାରର ଟ୍ରିଟମେଣ୍ଟ କରାଯାଇପାରିବ। ଯେହେତୁ କହୁଛନ୍ତି କିଡ଼ନୀ, ଲଙ୍ଗସ୍ ମଧ୍ୟ ଆଫେକ୍ଟ ହେଇଛି, ତ ନିଶ୍ଚିତ ରୂପରେ ପ୍ରପର ଟାଇମଲି ଟ୍ରିଟମେଣ୍ଟ ହେଉଛି ପ୍ରଥମ, ଯେଉଁଟା କେଉଁଠି ନା କେଉଁଠି ଅବହେଳିତ ହେଇଛି। ତ ତୁରନ୍ତ ତାଙ୍କୁ ସିଫ୍ଟ କରାଯାଉ ଗୋଟେ ଭଲ ଚିକିତ୍ସା ପାଇଁ।